ଶବରୀ ଶୁଣ ଲୋ, କହୁଛି ଶବରୀ ଶୁଣ। ଓଳି ଚାରି ପଦ କର ବଛନ ଲୋ ପ୍ରାଣ ଧନ, ଶୁଣିବେ ସଭାଜନ ଦେଇ ନମନ। ଜୟ ଜୟ ମା କାଳିକା, ବନ୍ଦନା କରୁଛି ପିଲା ବାଳିକା ମାତ କାଳିକା। ମତେ ସର୍ବଠାରେ କର ଟେକା କହୁଛି। ସଭାରେ ଆସୁ ମୋର ପଦ ଯେ, ସଭାରେ ଆସୁ ମୋର ପଦ। ଶୁଣି ସଭାଜନେ ହେବେ ଆନନ୍ଦ ଗ୍ରନ୍ଥ ସମ୍ପାଦ। କୋଟି ନମସ୍କାର ପଦ୍ମପାଦ ନ କର। ସାହା ହୁଅ ଗୋ ଭବାନୀ। ଘୋଡ଼ାଇ ରଖିବୁ ପନତ କାନି କରେ ଦଇନି।
ଚାମୁଣ୍ଡା ସଙ୍ଗତେ ଘେନି କଲୁ। ଭ୍ରମଣ ତ ନିଶା ରାତ୍ରି ଯେ, ଭ୍ରମଣ ତ ନିଶା ରାତ୍ରି। ଚଢ଼ିଣ ଯାଉଛୁ ସିଂହର ପିଠି ମାରି ମୁହାଟି। ଶତ୍ରୁ ମୁଣ୍ଡକୁ ଖାଉ ମୁକୁଟି ବିପିନ। ଧ୍ୟାନ କଲି ତ ପୟର ଯେ, ଧାଇଁ ଗଲି ତ ପୟର। ବାରମ୍ବାର ମତେ ଉଧାରି ଧର ପାର୍ବତୀ ବର। ତୋର ଶତ୍ରୁର ମରିବୁ ଶିର ସଭା। ବନମାଳୀ ଜଡ଼େ କର ଯେ, ବନମାଳୀ ଜଡ଼େ କର। ନୂତନ ଶିକ୍ଷା ମହିନ ପାମର ବିନ୍ଦୁରେ ଘର। ଅଧିକାରୀ ଅଟେ ଗୁରୁ ମୋର ଦଣ୍ଡ ଯା। କର ଯୋଡ଼ି ମସ୍ତକର ଯେ ଜଣାଏ ଧବଳେଶ୍ୱର। ମୋର ଅନ୍ନ ଗୃହ ପାର୍ବତୀ ବର ବାସ କପୁର। ବାସ ଚହଟୁଛି ଥିଲି ପୁର ହେଲି ଗାମ। ଖଟ୍ୱାଙ୍ଗ ଧର ଶରଣ ଯେ ବନ୍ଦୁଛି ତୁମ୍ଭ ଚରଣ। ମହା ଉଗ୍ରବତୀ ମାଗେ ଶରଣ ଉମାରମଣ। ଖସୁଥିବି ତ ପଦ୍ମ ପାଦେ ନ ହେଲି ବେଦ। ଗଙ୍ଗାଧର ନାମ ବହି ଯେ ଗଳେ ସର୍ପହାର ଅହି। ଗଙ୍ଗାଧର ନାମ ବହି ଯେ ଗଳେ ସର୍ପହାର ଅହି। ଗର୍ଜନ ଘାତେ କମ୍ପୁଅଛି ମହି ଗୌରୀ ସାଇ। ବାସି ଗଲି ରକ୍ଷା କର ତୁହି ଗରିବ। ଘର ବନେ ତାର ବାସ ମା ଘାଉଡ଼ା ବିପଦ ନାଶ। ରୁଦ୍ର ବଳ ଭୂତ ପିଶାଚ ଖଟନ୍ତି ତ୍ରାସ। ସନାତନ କହୁଅଛି ଆସ ଆସନ। କହୁଛି ବିନୟ ବାଣୀ ଯେ ସଭାଜନକୁ ଦଇନି। ସଙ୍ଗେ ଆସି ନାହିଁ ମୋ ଶବରାଣୀ ପଡ଼େ ଭାଲେଣି। ଏବେ ସଭାକୁ ଡାକିବି ପୁଣି ରାତ୍ର ଗଣ। ଆସ ଆସ ଶବରାଣୀ ଲୋ ଚନ୍ଦ୍ରମା ମୁଖୀ ରମଣୀ। ଆସ ଆସ ଶବରାଣୀ ଲୋ ଚନ୍ଦ୍ରମା ମୁଖୀ ରମଣୀ। ସଭାରେ ମିଳି ଆମ୍ଭେ ଦୁଇ ପରାଣୀ ହରଷେ ପୁଣି। ନୃତ୍ୟ ଗୀତ କରିବା ତକ୍ଷଣି ଆସ ମିତ। ଡାକି ଡାକି ହେଲି ଅଥାଲ ଆସ ମୋର ଲବଙ୍ଗ। ନାରୀ ଶିରୋମଣି କହୁଛୁ କଥା ଭଜ ମୁକୁନ୍ଦ।
ସରାଇଲ ସଭାକୁ ଆସିବୁ ଧାଇଁ। ହେବି ତୋର ମୁଖ ଅନାଇ କୋଳେ ବସାଇ ଆସି ତୁମ ଦିଅ ମୁଖେ ତୁହି ପୀରତି ହରି। ଶବରୀ ହେଲା ପ୍ରବେଶ ଯେ ଶବର ଦେଖି ହରଷ। ଶବରୀ ହେଲା ପ୍ରବେଶ ଯେ ଶବର ଦେଖି ହରଷ। ଶିବ ପାର୍ବତୀଙ୍କ ପାଦେ ବନ୍ଦିତ ରହୁ ମନ୍ଦିତ। ଦୋଷ ଘେନ ସାଧୁ ପଣ୍ଡିତ ପିଲା ବାଳକ। ମୁଖ୍ୟ ଦୋଷ କର କ୍ଷମା ଯେ ଧାଇଁ ବାସ ଶିବ ଉମା। ହୀନ ବନମାଳୀ କଲା ରଚନା କରିବ କ୍ଷମା। ସେତିକି ମୋର ଭାବନା ଦଇନି ଘେନି।
ଲକ୍ଷ୍ମୀ ନାରାୟଣ ବନ୍ଦଇ ପାର୍ବତୀ ଦେବୀ ଈଶାନ ହେ ପଞ୍ଚାନନ ପଞ୍ଚମନ ରସ କର ପୂର୍ଣ୍ଣ ପଞ୍ଚବଦନ। ବନ୍ଦେ ବୈଷ୍ଣବ ଚରଣ ବନ୍ଧୁ ଅଛି ମୁଁ ଯାଇ ଗୁରୁ ବ୍ରାହ୍ମଣ ତାଙ୍କ ପାଦେ ଗୋଟିକୁ ଗୋଟିଏ ମାନ୍ୟ ହୋଇ ପୁଣ୍ୟ। ବନ୍ଦେ ନର ନାରାୟଣ ବନ୍ଧୁ ଅଛି ମୁଁ ଯେ କର କାରଣ ହେ ସଭାଜନ ଶବରୀୟ ରକ୍ଷା ଜନ ମିନତି ଘେନ। ସଭା ମଧ୍ୟରେ ଯେତେ ବସିଛନ୍ତି ବାଳ ବୃଦ୍ଧ ସହିତ ତାଙ୍କ ପାଦେ ପ୍ରଣାମ ମୁଁ ନିତ୍ୟ ପ୍ରତେ ମାଗୁଛି ଏତେ। ପଞ୍ଚମନ ଯାତ୍ରା ଏହି ଯେ ପାଞ୍ଚ ପଦେ ପୂର୍ଣ୍ଣ ହୋଇ। ଦିଅ ହରି ସବ ମାନେ ଗୋ। ଜନାର୍ଦ୍ଦନ ଯାଉ ମୁକ୍ତି ହୋଇ ଏହା ମାଗ।
ଶୁଣ ଜନେ ଦେଇ ଚିତ୍ତ ଯେ ମହାଭାରତ ଚରିତ। ଅର୍ଜୁନ ଗଣ୍ଡା ବଧିଲେ ଯେମନ୍ତ ସେହି ବୃତ୍ତାନ୍ତ। ଶୁଣି କନ୍ୟା ହୋଇବ ପବିତ୍ର ହେ ସାଧୁ ସନ୍ତ। ପାର୍ବତୀ ଗଣ୍ଡା ଜଙ୍ଗଲେ ଯେ ନାଗାର୍ଜୁନ ରଖିଥିଲେ। ଜନମ ଦିନୁ ପାତାଳକୁ ଗଲେ ନାରଦ ବଳେ। ଆଣି ବିବାଦକୁ ଜୁଟାଇଲେ। ବାରୁଣାରେ ପ୍ରବେଶିଣ ଯେ କପଟ କହେ ବଚନ। ବାରୁଣାରେ ପ୍ରବେଶିଣ ଯେ କପଟ କହେ ବଚନ। ତୁମ୍ଭ ପିତା ଅଧସକେ ରହିଣ ତହୁଁ ପଡ଼ିଣ। ଛଟପଟ ହଉଛନ୍ତି ଶୁଣ ପଣ୍ଡୁରାଜନ। କିପରି ସ୍ୱର୍ଗକୁ ଯିବେ ଯେ ବିଚାର କର ସରବେ। ମୁନିକୁ ବୁଝନ୍ତି ପଞ୍ଚୁ ପାଣ୍ଡବେ କେମନ ଭାବେ। ପିତା ସ୍ୱର୍ଗପୁର।
ଯିବେ କେବନ ଭାବେ। ନାରଦ କହନ୍ତି ବାଣୀ ଯେ ଶ୍ରାଦ୍ଧେ ଗଣ୍ଡା ମାଂସ ଆଣି ଦେଲେ ଭୋଜନ କରିବାକୁ ପୁଣି ପଣ୍ଡୁ ନୃପଣି। ଦୋଷ ପ୍ରାପ୍ତ ହେବ ସେହି ଜଣି ପଣ୍ଡୁ ନୃପଣି। ଶୁଣି ପାଞ୍ଚ ଭାଇ ଯେ ପଚାରନ୍ତି ହର୍ଷ ହୋଇ। ଏହା ଶୁଣି ପାଞ୍ଚ ଭାଇ ଯେ ପଚାରନ୍ତି ହର୍ଷ ହୋଇ, କେବନ ଠାବେ ଗଣ୍ଡା ମିଳିବ ଦିଅନ୍ତୁ କହି, ଶୀଘ୍ର ଆଣିବୁ ସେଠାକୁ ଯାଇ ଦିଅନ୍ତୁ କହି। ନାରଦ ତହୁଁ କହିଲେ ଯେ ହର ଉଦ୍ୟାନ ବନରେ ଗଣ୍ଡା ଚରୁଅଛି ମନ ଖୁସିରେ ଧନୁ ଧରି ଯେ, ପାର୍ଥ ବିନ୍ଧି ଯାଆନ୍ତୁ ସକରେ ଧନୁ ଧରି ଯେ। ମୁନିକର ଉଚାଟରେ ଯେ ପାର୍ଥ ଧନୁ ଧରି କରେ, ମୁନିକର ଉଚାଟରେ ଯେ ପାର୍ଥ ଧନୁ ଧରି କରେ, ମିଲେ ଯାଇ ଗହନ ବନରେ ଭାରି ମନରେ, ଗଣ୍ଡା ଗର୍ଜି ବୁଲନ୍ତି ମର୍ତ୍ତ୍ୟରେ ଭାରି ମନରେ। ଗଣ୍ଡା ନ ପାଇ ଅର୍ଜୁନ ଯେ ମିଳିଲେ ହର ଉଦ୍ୟାନ, ଗଣ୍ଡା ନ ପାଇ ଅର୍ଜୁନ ଯେ ମିଳିଲେ ହର ଉଦ୍ୟାନ, ବସିଲେ ବିରସ କରିଣ ମନ ତହୁଁ ବସିଣ, ଗଣ୍ଡା ଲେଉଟେ ପାଣି ଖାଇଣ ତହୁଁ ବସିଣ। ବେଗ ଆସୁଥିଲା ଯେ ଅର୍ଜୁନ ତାହା ଦେଖିଲା, ବେଗ ଆସୁଥିଲା ଯେ ଅର୍ଜୁନ ତାହା ଦେଖିଲା, ଗୁଣ ଚଢ଼ାଇ ବିନ୍ଧିଲା ଶର ଚାଲିଲା, ଗଣ୍ଡା ବୁକୁରେ ଯାଇ ବାଜିଲା ଶର ଚାଲିଲା। ମହିରେ ଗଣ୍ଡା ପଡ଼ିଣ ଯେ ଛାଡ଼ିଲା ଯହୁଁ ପ୍ରାଣ, ମହିରେ ଗଣ୍ଡା ପଡ଼ିଣ ଯେ ଛାଡ଼ିଲା ଯହୁଁ ପ୍ରାଣ, ଦେଖିଲେ ପାର୍ଥ ପାର୍ଥକୁ ଯାଇଣ ତା ଦେହେ ପୁଣ, ଅଛି ଅନେକ ସେ ଆଭରଣ ତା ଦେହେ ପୁଣ। ଧନ ପର ନାରୀ ଯେ କେବେ ହେଲେ ନ ହରଇ, କେମନ୍ତେ ନେବି ଅଳଙ୍କାର ଥାଇ ଗଣ୍ଡାକୁ ମୁହିଁ, କାହା ପୋଷା ଯିବ ହସେ ଏହି ଗଣ୍ଡାକୁ ମୁହିଁ। ଅବା ଖୋଜି ଆସିବ ଯେ ଆଭରଣ ମାନ ନେବ, ଯେ ଅବା ଖୋଜି ଆସିବ ଯେ ଆଭରଣ ମାନ ନେବ, ଏପରି ମନରେ କରେ ହିସାବ ମନର ଭାବ, ପଛେ ଝାମ୍ପି ରଖେ ଗଣ୍ଡା ଯିବ ମନର ଭାବ। ଦୂରୁ ତହୁଁ ଗଲା ଯେ ବୃକ୍ଷ ମୂଳରେ ବସିଲା, ଖଣ୍ଡେ ଦୂରୁ ତହୁଁ ଗଲା ଯେ ବୃକ୍ଷ ମୂଳରେ ବସିଲା, ପାତାଳରେ ନାଗାର୍ଜୁନ ଜାଣିଲା ମାଗୁଣି ଭଲା, ମାତା ଆଗରେ ଯାଇ କହିଲା ମାଗୁଣି ଭଲା। ମତେ ଗଣ୍ଡା
ଗୋଟି ମୋର ଯେ ମାଇଲା କେ ମୂଢ଼ ନର। ମତେ ଗଣ୍ଡା ଗୋଟି ମୋର ଯେ ମାଇଲା କେ ମୂଢ଼ ନର। କପଟ ହୁଏ ପଡ଼ି ମହିର ମାତା ତାହାର। ଶୁଣି ବୁଝାଇ କହନ୍ତି ଗିର ମାତା ତାହାର। ପୁରେ ବୀର ବର ଯେ ଅଟନ୍ତି ପିତା ତୋହର। ମର୍ତ୍ତ୍ୟପୁରେ ବୀର ବର ଯେ ଅଟନ୍ତି ପିତା ତୋହର। ଓ ବାବ ଧିରେ ତୁମେ ଗଣ୍ଡାର ଶୁଣ କୁମର। ତାଙ୍କ ସଙ୍ଗେ ବିବାଦ ନ କର ଶୁଣ କୁମର। ଜନେ ଦେଇ ମନ ଯେ ଗଣ୍ଡା ବଞ୍ଚିବ କେବନ। ଶୁଣ ଜନେ ଦେଇ ମନ ଯେ ଗଣ୍ଡା ବଞ୍ଚିବ କେବନ। କହିବି ଏଥର ଚରିତ୍ର ମାନ ଅନ୍ୟ ସାଙ୍ଗେଣ। ସ୍ଥିର ସ୍ଥିର ହୋଇ ସବେ ଶୁଣ ଅନ୍ୟ ସାଙ୍ଗେଣ। ମାତା ଆଗରେ କହଇ ଯେ ଶୁଣି ନାଗୁଣୀ ବୋଲଇ। ପିତାଙ୍କୁ ମାଇଲୁ କହ କି ପାଇଁ ବିଧବା ମୁହିଁ। ହେଲେ ବୋଲି ରୋଦନ କରଇ ବିଧବା ମୁହିଁ। ଧନୁ ଶରାସନ ଯେ ନାଗ ବାଲି ଅଚେତନ। ଉଠାଇଲା ପୁତ୍ରକୁ ସଙ୍ଗ ତେଣ ମର୍ତ୍ତ୍ୟ ଭୁବନ। ଯାଇ ମିଳିଲେ ଯମନ ସ୍ଥାନ। ଅନ୍ତେ ଯାହା ହେଲା ଯେ ନାଗା ଅର୍ଜୁନ ଜାଣିଲା। ଅନ୍ତେ ଯାହା ହେଲା ଯେ ନାଗା ଅର୍ଜୁନ ଜାଣିଲା। ତାକୁ ଦେଖିଲି ରସ ହୋଇଲା ତହୁଁ କହିଲା। ନାଗ ମୁଖେ ଆଙ୍ଗୁଳି ଭରିଲା ତହୁଁ କହିଲା। ହେଲେ ବ୍ରହ୍ମା ହରିହର ଯେ କାଟନ୍ତି ତାଙ୍କ ଶିର। ହେଲେ ବ୍ରହ୍ମା ହରିହର ଯେ କାଟନ୍ତି ତାଙ୍କ ଶିର। ଦୁଃଖୀ ଅଟନ୍ତି ଅଥା ମୋହର ପାତାଳପୁର। ଜଣେ ତାକୁ କରନ୍ତି ସଂହାର ପାତାଳ। ହୋଇ ଅର୍ଜୁନ ବୀର ଯେ ଆରେ ବାଳୁତ ହୋଇ ଅର୍ଜୁନ ବୀର ଯେ ଆରେ ବାଳୁତ କୁମର। ଏପରି କ୍ରୋଧ ନ ହୁଅ ମନର ଏ ଅଳଙ୍କାର। ଗଣ୍ଡା ଠାରୁ କାଢ଼ି ନିଅ ତୋର ଏ ଅଳଙ୍କାର। କରିଅଛି ସତ୍ୟ ଯେ ନହରେ ମୁଖାର ବିଷ। କରିଅଛି ସତ୍ୟ ଯେ ନହରେ ମୁଖାର ବିଷ। ଯୋଗୀ ବସି ଅଛି ନିୟତ ସରପ ଦାସ। ଗୃହ ଜଳ ଦରପଣ। ହୋଇ କମ୍ପମାନ ଯେ ତହୁଁ ନାଗା ଅର୍ଜୁନ। ହୋଇ କମ୍ପମାନ ଯେ ତହୁଁ ନାଗା ଅର୍ଜୁନ। ବୋଲେ ତୁ ଶବର ଗଣ୍ଡା ମାରିଣ ହାରିଲୁ କାଣ? ତୋତେ ପେଶିବି ଯମ ଭୁବନ ହାରିଲୁ କାଣ? ମୁଁ ଅର୍ଜୁନ ବୀର ଯେବେ କି ପ୍ରତିଜ୍ଞା ବାଣ ଚଳାଇ ଆକାଶ ମାର୍ଗର ଯୁଦ୍ଧ ଅପାର। ହାର ଜିଣା ନ ଗଲା ତାହାର ଯୁଦ୍ଧ ଅପାର। ତହୁଁ ନାଗା ଅର୍ଜୁନ ଯେ ପେଶେ ମହାକାଳ ବାଣ।
ପାରୁସ୍ୟରେ ଯେ ସୈନ୍ୟ ବଳ ରହିବାରେ। ନଦୀ ବେନି ପାରୁସ୍ୟରେ ଯେ ସୈନ୍ୟ ବଳ ରହିବାରେ। ହରିଙ୍କୁ ଧିକାରି ହରଙ୍କୁ ଧରେ ଶୁନିଲ ଜରେ। ପଞ୍ଚମୁଖ ଦେଖାଉ କାଠାରେ ଶୁନିଲ ଜରେ। ପର ମାତୃହରଣ ଯେ ପାଶରେ ନ ଯାଏ ମନ। ସୁରାପାନେ ଅତ୍ୟାଚାରୀ ହୋଇଣ ସୈନ୍ୟ ସାଜିଣ। ହରିହର କଲେ ଘର ରଣ୍ୟ ସୈନ୍ୟ ସାଜିଣ। ହର ବୋଲୁଛନ୍ତି ହରି ଯେ ଦେଖାଅ କେତେ ଚତୁରୀ। ହର ବୋଲୁଛନ୍ତି ହରି ଯେ ଦେଖାଅ କେତେ ଚତୁରୀ। ଉପରେ ରଖିନଥିଲୁ ବାଛୁରୀ ବୋଲୁ ଧିକାରୀ। ଖୁଡ଼ି ମାଇ ଆଜି ଅଛୁ ହରି ବୋଲୁ ଧିକାରୀ। 7 ରାତି 7 ଦିନ ଯେ ହୋଇଗଲା ଯହୁଁ ପୂର୍ଣ୍ଣ। ମରାଳ ବାହନ ବ୍ରହ୍ମା ଆସିଲ କାଶୀ ତିରେଣ। ଯାଇ ମିଳିଲେ ସମିନ ସ୍ଥାନ କାଶୀ ତିରେଣ। ହରିହର ଯୁଦ୍ଧ ମାନ ଯେ ଭଙ୍ଗାଇ କଲେ ବାରଣ। ଗଣ୍ଡା ଅର୍ଜୁନକୁ ଯିବ ଯାଇଣ ପିତା ପୁତ୍ରେଣ। ନାଗବାଳି ଦେଲେ ଚିହ୍ନାଇଣ ପିତା ପୁତ୍ରେଣ। ନାଗବାଳିର କୁମର ଯେ ପଡ଼ି ଅର୍ଜୁନ ପୟରେ। ନାଗବାଳିର କୁମରେ ଯେ ପଡ଼ି ଅର୍ଜୁନ ପୟରେ। କରିଛି ଦୋଷ ମୁହିଁ ଅଜ୍ଞାନରେ ତୁମର ଠାରେ। ଦୟା ରଖିଥାଅ ହୃଦୟରେ ତୁମର ଠାରେ। ଭାସ୍କର କଲା ରତନ ଯେ ଗଉଡ଼ ମୂର୍ଖ ଅଜ୍ଞାନ। ଭାସ୍କର କଲା ରତନ ଯେ ଗଉଡ଼ ମୂର୍ଖ ଅଜ୍ଞାନ। ଚନ୍ଦ୍ର ନାମ ହର ଜନମ ସ୍ଥାନ ଶୁଣ ସୁଜନ। ଦୋଷ ଥିଲେ କରିବେ ମାର୍ଜନ ମିନତି ଜ୍ଞାନ। ଆଲୋ କହୁଛି ଶବରୀ ଶୁଣ ଲୋ, କହୁଛି ଶବରୀ ଶୁଣ। ଓଳି ଚାରି ପଦ କର ବଛନ ଲୋ ପ୍ରାଣ ଧନ। ଶୁଣିବେ ସଭାଜନ ଦେଇ ନମନ।
ବାଉଁଶ ଟିପିରେ ମହୁ ଶବରରେ, ବାଉଁଶ ଟିପିରେ ମହୁ।
ମହୁ ଖାଇବି ପରା।
ବାଉଁଶ ଟିପିରେ ମହୁ ଶବରରେ, ବାଉଁଶ ଟିପିରେ ମହୁ। କୋଳି କଥା କଥା ମୁଖ କହିଲ ଘର ହେ, ତୁମର ଆଡୁ ଆଗ ହେଉଛି ତୁମର।
ଆଲୋ କନକ ଗରିମ ହରିଲ, କାଲି ଥିଲୁ କାହା ପରି।
ପୁରୀ ନାଇଁ ପୁର।
ଆଲୋ କନକ ଗରିମ ହରିଲ, କାଲି ଥିଲୁ କାହା ପରି। କମଳ ନୟନୀ ବିମ୍ବା ଅଧୁରି କହୁନି ମାରି। କୁଟି ପିଟି ଦେବି ସିଧା କରି କାନ କାବରି।
ଖେତର ଟକା ଖଇରାରେ ଦେଇ ଖାଉ କେତେ ଖୁଟ ପଣା।
ଆଲୋ କରି ତୁ ହାର ମଜା ଦିଲ, କୁଇଠାରେ ଦେବି ସୁଧି। କୁଦୁରି ଗୁଡ଼ିକୁ ଗୁଡ଼ରେ ବାନ୍ଧି, କୁଦୁରି ରାନ୍ଧି ଗେଲେ ପିଆଇବି ମହୁଷଧି, ଗେଲ ଦିବାଜି।
ମୁଣ୍ଡ ଆରେ ଘାରେ ବିଳୁଛି ତୋ ଦେହ ତୁଣ୍ଡ ଘଟଣା ପିଣ୍ଡ। ମିଛେ ହେଉଥାଅ ଲଣ୍ଡ ଭଣ୍ଡ ଘଡ଼ିକେ ଭାଣ୍ଡ।
ଆଲୋ ଆଲୋ, ଉଞ୍ଚାଇ ମାରିବି ମୁଥଲ, ଆଉ ନାହିଁ ହରକତ। ଅରୁଆ ଚାଉଳ ରାନ୍ଧିଲେ ଭାତ ଲାଗେ ଯେ ମତ।